ଗୋପାଳ ଚନ୍ଦ୍ର ପାତ୍ର, ସଭାପତି, ଜିଲ୍ଲା ଓକିଲ ସଂଘ, ଢେଙ୍କାନାଳ। ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଉପଲକ୍ଷେ ମୁଁ ସମସ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି ଜିଲ୍ଲା ଓକିଲ ସଂଘ ତରଫରୁ। ଢେଙ୍କାନାଳର ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି, ଆସନ୍ତାକାଲିଠାରୁ ଆରମ୍ଭ ହେବ। ଏହା ବିଶ୍ୱସ୍ତରୀୟ ହୋଇ ଆଜି ପହଞ୍ଚିଛି। ପାଖାପାଖି 100 ବର୍ଷ ହେଲା ଏ ପୂଜା ଢେଙ୍କାନାଳରେ ହୋଇ ଆସୁଛି। ଆମେ ଯଦି ପ୍ରକୃତରେ ଆକଳନ କରିବା, ରଥଯାତ୍ରା ପରେ ଏ ପୂଜା ଦ୍ୱିତୀୟ ସର୍ବବୃହତ ପୂଜା ଭାବରେ ମାନ୍ୟତା ଲାଭ କରିଛି ଓଡ଼ିଶାରେ। ଶାନ୍ତି ଶୃଙ୍ଖଳା ବଜାୟ ରଖିଛି ପୂଜାରେ। 11 ଦିନ ଧରି ମାଆଙ୍କ ପୂଜା ଚାଲେ ଏବଂ 11 ଦିନରେ ପ୍ରାୟ 35ରୁ 40 ଲକ୍ଷ ଭକ୍ତର ସମାଗମ ହୁଏ। ପ୍ରତିଦିନ 3ରୁ 4 ଲକ୍ଷ ଏବଂ ଛୁଟି ଦିନମାନଙ୍କରେ 8ରୁ 10 ଲକ୍ଷ ଭକ୍ତଙ୍କ ସମାଗମ ହେବାର ନଜିର ମଧ୍ୟ ଅଛି। କିନ୍ତୁ ସବୁଠୁ ବୈଶିଷ୍ଟ୍ୟତା ହେଲା ଢେଙ୍କାନାଳ ଲକ୍ଷ୍ମୀ ପୂଜାର ଏଇଟା ଭାଇଚାରାର ପର୍ବ ଏବଂ ଶାନ୍ତି ଶୃଙ୍ଖଳାର ପର୍ବ। କୌଣସି ଛୋଟିଆ କାଁ ଭାଁ ଅକେଜନକୁ ଛାଡ଼ିଦେଲେ ଅନ୍ୟ କୌଣସି ପ୍ରକାର ବିଭ୍ରାଟ ପୂଜାରେ କେବେ ହୋଇନାହିଁ। ଏବଂ ଏଇ ଗୋଟିଏ ପୂଜା ଯିଏକି ହିନ୍ଦୁ ଏବଂ ମୁସଲିମ ମାନେ ମିଳିକି ପାଳନ କରନ୍ତି ଢେଙ୍କାନାଳରେ। ଏହି ମଞ୍ଚରୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ ଅପିଲ କରୁଛି, ଆସନ୍ତୁ, କରୋନା ପରେ ଆମେ ଯେଉଁ ଜାକଜମକରେ ପୂଜା କରୁଛୁ ତାକୁ ଉପଭୋଗ କରନ୍ତୁ ଏବଂ ଆମ ପୂଜାକୁ ଆହୁରି ଆକର୍ଷଣ କରନ୍ତୁ। ଧନ୍ୟବାଦ।